ବାବା, ମୁଁ ପୁଷ୍ପାଞ୍ଜଳି ପାଇଁ କାଢିଲି ପରା। ଧର, ନିଅ। ଧର।
ସେପଟ ପର୍ଯ୍ୟନ୍ତ ଦେବେ, ତାପରେ।
ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତେ। ମହାଲକ୍ଷ୍ମୀ ଦେବ୍ୟై ନମଃ। ପୁଷ୍ପାଞ୍ଜଳିं ଦେବୀं ଇଦं ଗୃହାଣं ପରମେଶ୍ୱରୀ। ପୁଷ୍ପାଞ୍ଜଳିं ଦେବୀं ଇଦं ଗୃହାଣं। ଯିଏ ଭୋଗ ଦେଇছে ସେଇମାନେ ଧର। ପୁଷ୍ପାଞ୍ଜଳିं ଦେବୀं ଇଦं ଗୃହାଣं ପରମେଶ୍ୱରୀ। ପଛରେ ବାଣ୍ଟି ଦଉନ, ଏତେ ଫୁଲ ନେଲାଣି। ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ। ଶଙ୍ଖଚକ୍ର ଗଦାହସ୍ତେ। ଯିଏ ନ ପାଇଛି ସେମିତି ଜମା ହୁଅନି। ଫୁଲ ଟିକେ ପାଇଛି, ଯିଏ ନ ପାଇଛି ପଛରେ। ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଦେବ୍ୟై ଅଭୟଚରଣ କମଳ। ଏ ଫୋପାଡ଼ନି, ହାତରେ କର। ଦେବୀମିଦं। ନାଇଁ, ହାତର କଣ କରିବୁ? କୋଭିଡ ପାଇଁ ଲୋକ ମୁଣ୍ଡରେ ପୁରେଇ। ଏ କାଇଁ?
ବାଲିଯାତ୍ରା ଭଲ ହେଲେ କ'ଣ ହେଲା, ଆମେ ତ ଆସିପାରିବୁନି।
ଲାଇଟ୍ ଦେଲେ।
ବଢ଼ିଆ ହେଇଛି। ସବୁ ପଡ଼ିଲାଣି ସେପଟେ ବି। ମନ୍ଦିରରେ ଦେଖିଲେ ବହୁତ ଭିଡ଼ ହେଇଯାଇଥିଲା। ଏବେ ମନ୍ଦିରରୁ ଆମେ ପଳେଇ ଆସିଛୁ। ସବୁ କାମ ସାରି ଦେଇକି ଏବେ ବହୁତ ଗୁଡ଼ିଏ କପଡ଼ା ଏବେ ଛାତ ଉପରେ ଶୁଖେଇବି। ଦେଖନ୍ତୁ, ଠିକ୍ ମୁଁ କଥା ହେଉଛି।
ଫାଇନାଲି କପଡ଼ା ଶୁଖା ସରିଲା, ପୁରା ଛାତ ଫୁଲ୍ ହେଇଗଲା। ଛୁଆ କପଡ଼ା ଅଧିକା, କାରଣ ମୁଁ ତାକୁ ହଗିସ୍ ପିନ୍ଧାଏ, କିନ୍ତୁ ହଗିସ୍ ବେଶୀ ପ୍ରିଫର୍ କରେନି, କାରଣ ବେଶୀ ଇନଫେକ୍ସନ୍ ୟା କିଛି ବି ହେବ, ତାକୁ ଫ୍ରି ଲାଗିବନି, କମ୍ଫର୍ଟେବଲ୍ ଲାଗିବନି ବୋଲି। ଆଉ ଏପଟେ ଛାତ ଉପରେ ତାକୁ କପଡ଼ା ୟୁଜ୍ କରେ, ନାଇଟ୍ ଟାଇମ୍ରେ ହଗିସ୍। ହଉ ଚାଲ ରୋଷେଇ କରିବା। ଟାଇମ୍ 12ଟା ପାଖାପାଖି ହେଇଗଲାଣି, ଏବେ ଷ୍ଟାର୍ଟ ନ କଲେ ଲେଟ୍ ହେଇଯିବ। ଆଉ ମୁଁ ଆସିଲା ମାତ୍ରେ ଶାଢ଼ୀ ଚେଞ୍ଜ କରିଦେଲି, ଆଉ କିଛି ରିଜିନ୍ ବି ଥିଲା ଚେଞ୍ଜ କରିବାର। ଆଜି ତ ଶାଢ଼ୀ ପିନ୍ଧିବାର ଥିଲା, କିନ୍ତୁ ପୁଅ ପାଇଁ ମୁଁ ଖୋଲିଦେଲି। ଆଉ ହଉ ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ଏଇଟା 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 ଏଇଟା।
ତାହେଲେ ଏଇଟା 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 ଏଇଟା।
କାଇଁଲୋ ବାବା, କାଇଁଲୋ, ଏଇଟା କିଏ ଲୋ, ଜାଣିପାରୁନି କିଲୋ? ପୁତ୍ରମଣି ଆଉ ଟିକେ ପରେ ଗାଧୁ ଗାଧୁ କରିବ। ଲଙ୍ଗୁ ହେଇକି ଶୋଇଛି, ଗାଧୁ ଗାଧୁ କରିବ କି? ଗାଧୁ ଗାଧୁ କରିବ? ବହୁତ ଦିନ ହେଲା ଗାଧୁ ଗାଧୁ କରିନଥିଲା, ଦେହ ଭଲ ନଥିଲା। ଗାଧୁ ଗାଧୁ କିଏ କରିବ? ଆଉ ନହେଲେ କ'ଣ? କେତେ ହେଇଯାଇଛି ରେ, ବୁତୁ ବୁତୁ ହେଇଯାଇଛି, ବୁତୁ ହେଇଯାଇଛି ରେ, ବୁତୁ ବୁତୁ ହେଇଯାଇଛି। କାଇଁ ବାବଲୁ?
ପିଲା ହେଲା ଛୋଟିଆ ବାଣ।
ହଁ, ତୁତୁ ହେଇଯାଇଛି ରେ, ବୁତୁ ବୁତୁ ହେଇଯାଇଛି ରେ। ଏଇଟା ତ ବାବଲୁ ମୋବାଇଲ ଦେଖୁଛି। ଏଇ ପାପା ସହିତ ମୋବାଇଲ ଦେଖିବାରେ ବିଜି। କାଇଁଲୋ ପାପଲୁ, କାଇଁ? ପୁଅ ଶୋଇଥିଲା, ପୁଅ ଉଠିଗଲା ଏବେ। ଆଉ ଏବେ ଶୋଇବ ଯଦି ବେଶୀ ଟାଇମ୍ ରାତିରେ ଶୋଇବନି। ସେମିତିରେ ବି ଶୋଇଲା ବେଳକୁ ତାର 12:30 1 ହେଇଯାଉଛି, ସେଥିପାଇଁ ତାକୁ ଉଠେଇକି ପାପା ସହିତ ଗେଲଉଛି। ଆଉ
ନିଅ ନିଅ ନିଅ।
ଗୋଦଲୁ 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 କାହିଁକି ବାବା କାଇଁ? ଏଇଟା କି ବାବୁଲୁ? ବାବୁଲୁ ଶୋଇଥିଲ କି? ବାବୁଲୁ ଶୋଇଥିଲ ଲୋ?
ନିଅ ଟିକେ ଧର।
ହୁଁ।
ଧରି ଟିକେ ପାଉଡର ଲଗେଇଦିଅ। ତେଲିଆ ଦେଖାଯାଉଛି ମୁହଁଟା। ଗୋଡ଼ ହାତଗୁଡ଼ା।
ପାପାର ବାଘ କାଇଁରେ? କାଇଁ ପାପାର? ଏବେ ଟାଇମ୍ ହେଇଯାଇଛି 8:30। ଆଉ ଏବେ ବନେଇବି, ଏବେ କରିଦେବି ଶୀଘ୍ର ଭଜା କରିଦେବି, କାରଣ ଡାଲମା ଅଛି ଦିନବେଳର ଡାଲମା। ଆଉ ଏବେ ମିକ୍ସ ଭଜା ଗୋଟେ କରିଦେବି ଆଉ ବନେଇବି। ଖାଇଲା ଟାଇମ୍ରେ ପିଠା ବନେଇବି, କାରଣ ପିଠାଟା ଗରମ ଗରମ ଖାଇଲେ ଟିକେ ଭଲ ଲାଗେ। ଚାଲନ୍ତୁ, ଆଗତୁରା ବନେଇ ଦେଇଥିବା। ମୋତେ ଏଇ ତାୱାରେ ଟିକେ ଭଜା ଫଜା କଲେ ମୋତେ ଟିକେ ଭଲ ଲାଗେ, କାରଣ ମୋତେ କଢ଼େଇରେ ଟିକେ ଭଜାଟା କଲେ ମୋତେ ଭଲ ଲାଗେନି। ଏଇଥିରେ ଭଜାଟା କଲେ ମୋତେ ଟିକେ ଭଲ ଲାଗେ। ତାୱାରେ ଟିକେ ଗରମ ହେଇଯାଉ। ଏପଟେ ଗୋଟେ ହାତରେ କରୁଛି, ଗୋଟେ ହାତରେ ମୋବାଇଲ। ଏଇଠି ପରିବା ସବୁ କାଟି ଦେଇଛି, କୋବି, ବିନ୍ସ, ସରି, ଝୁଡ଼ଙ୍ଗ ଆଉ ଆଳୁ। ଟିକେ ସମୟ ଭାଜିଲା ପରେ ମୁଁ ହଳଦୀ, ଲଙ୍କାଗୁଣ୍ଡ କମ୍ ପକାଏ, କାରଣ ହଜବେଣ୍ଡ ଟିକେ ରାଗ କମ୍ ଖାଆନ୍ତି, ସେଥିପାଇଁ। କିନ୍ତୁ ମୁଁ ବହୁତ ରାଗ ଖାଏ।
ଏଟା ପଡ଼ିଥିଲା ହେଡ଼େ ନା। ସବୁ ଖାଲିଟାରେ।
ଦେଖ, ଏଇଠି ଭଜା ପୁରା ଏମିତି ସିଝି ଯାଇଛି।
ଛତୁରେ ପଡ଼ିଛି ଇଏ ନା ପିଆଜ?
ଛତୁ, ହଁ।
ଦବ, ଭାଜିଦବ, ଖାଇଦବା।
ଏବେ କରିବା ପିଠା। ଆଉ ପିଠାରେ ସୋରିଷ ତେଲ ଲଗେଇଦେବା। ଟିକେ ପତଳା ପତଳା ପିଠା ହେଲେ ଟିକେ ଖାଇବା ପାଇଁ ଭଲ ଲାଗେ।
ଆଉ ପିଠାଟା ବି ଗରମ ଗରମ ହେଲେ ଭଲ ଲାଗେ। ଜଣେ ଜଣେ ପୁରା ବହୁତ ନରମ ନରମ ପିଠା ଖାଆନ୍ତି। ମୋତେ ଟିକେ ପିଠାଟା ଟିକେ ଦୋସା ଟାଇପ୍ର ହେଲେ ମୋତେ ଭଲ ଲାଗେ। ଆଉ ଏଇଠି ଭଜା ପୁରା ହେଇଗଲାଣି। ଏମିତି ଟାଇପ୍ର ହେଲେ ମୋତେ ଟିକେ ଭଲ ଲାଗେ। ଆଉ ଟିକେ ଖାଇଲା ବେଳକୁ ଟିକେ ଗରମ କରିଦେବୁ, ଡାଲମା ଗରମ କରିଦେବୁ। ଡିନର ମୋତେ ଏମିତି ପିଠା ସହିତ ଟିକେ ଚିନି ପାଣି ମୋତେ ଏମିତି ଖାଇବା ପାଇଁ ଭଲ ଲାଗେ। ଆଉ ବହୁତ ଦିନ ପରେ ବି ମୁଁ ପିଠାଟା ଖାଉଛି। କ'ଣ ପାଇଁକିନା ପୁଅ ପାଇଁ ମୁଁ ପିଠା ଖାଉନଥିଲି, କାରଣ ସେ ହଜମ କରିପାରୁନଥିଲା ଅରୁଆ ଚାଉଳ ଯେହେତୁ। ମୁଁ ଆକୁ ଏମିତି ବୁଡ଼େଇ ଦିଏ ଆଉ ଟିକେ ମିଠା ଲାଗିଲା ପରେ, ମାନେ ଟିକେ ବତୁରି ହେଲା ପରେ ଏଇଟା ଖାଇକି, ଭଜା ଟିକେ ରାଗ ଥାଏ, କିଛି ରାଗ ଜିନିଷ ହେଇଥିବ ତା ସହିତ ମୁଁ ଖାଏ। ହଉ, ଚାଲନ୍ତୁ ଖାଇବା।